ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଳା ବ୍ଲକ ଅନ୍ତର୍ଗତ ରୁସୁଡା ଓ ଚିଞ୍ଜେଡ଼ ଗ୍ରାମ ପଞ୍ଚାୟତର ଚାଣ୍ଟିପଦର, ଲଖାରପଦର, ଶାସନପାଳି, କନ୍ଦେନବାହାଲି, ବୁଢ଼ାଖମନ, ତୁର୍ଲା, ଚିଞ୍ଜେଡ଼, ଚନ୍ଦନପାଳି, ମାଳପଡ଼ା, ରୁସୁଡା, ଦେଶେଇମୁଣ୍ଡା, ପିପଳମୁଣ୍ଡା ଗ୍ରାମରେ ମଙ୍ଗଳବାର ବିଜେଡି ପକ୍ଷରୁ ପ୍ରଚାର କରାଯାଇଛି। ରାଜ୍ୟ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ତଥା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଟୁକୁନି ସାହୁ ସମଗ୍ର ଗ୍ରାମରେ ଆୟୋଜିତ ସଭାରେ ଯୋଗଦେଇ ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ଅବଗତ କରିବା ସହ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ ବିକାଶ ଧାରା ଦ୍ୱିଗୁଣିତ ହୋଇପାରିବ। ମୁଁ ଏ ଅଞ୍ଚଳର ବହୁ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ପ୍ରାଥମିକତା ଦେଇ କାର୍ଯ୍ୟ କରିଆସିଛି। ପାନୀୟ ଜଳ, ଶିକ୍ଷା, ରାସ୍ତାଘାଟ ଉନ୍ନତିକରଣ ହୋଇଛି। ଏଣୁ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ ଶ୍ରୀମତୀ ସାହୁ।
ମ୍ୟାଡ଼ାମ୍, ଆଜି ଆପଣ ଗୁଡ଼ଭେଲା ବ୍ଲକର ରୁସୁଡ଼ା ପଞ୍ଚାୟତ ଏବଂ ଚିଚେଟ ପଞ୍ଚାୟତ ମାରାଥନ୍ ପ୍ରଚାର କରୁଛନ୍। ହେଲେ ଲୋକମାନଙ୍କର ପାଖେ ଜିନିଛନ୍, ମୁଦ୍ଦା କାଣା କାଣା ରଖିଛନ୍ ଆର୍ ଆପଣଙ୍କୁ କେତେ ସପୋର୍ଟ କରୁଛନ୍ ଲୋକମାନେ?
ନିର୍ବାଚନ ଯେତେବେଳେ ଆସେ, ସେ ସମୟରେ ପ୍ରତ୍ୟେକ ଘର ପାଖରେ ନିଶ୍ଚିନ୍ତ ଭାବରେ ପହଞ୍ଚୁ। କିନ୍ତୁ ଏ ଦଳ ହେଉଛି ବିଜୁ ଜନତା ଦଳ, ଯେନ୍ ଦଳର ଆଦର୍ଶ ହେଉଛି ଆମେ ଆଜି ନୁହଁ, ପ୍ରତ୍ୟେକ ଦିନ ଲୋକମାନଙ୍କର ସାମୟିକ କାମରେ ଥାଉ। ଆଜି ଯେନ୍ଥିଲାଗି ପ୍ରତ୍ୟେକ ଗାଁରେ ଆପଣମାନେ ଦେଖୁଥିବେ, ବ୍ରିଜ୍ର ସମସ୍ୟା ହେଉ, ରାସ୍ତାଘାଟର ସମସ୍ୟା ହେଉ, ବିକାଶ ଆମର ମୁଦ୍ଦା। ଯେନ୍ ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଗୁଡ଼ଭେଲାକୁ ଗୋଟେ ପଛୁଆ ଅଞ୍ଚଳରୁ ନେଇ ଗୋଟେ ଆଗଧାଡ଼ିର ବ୍ଲକରେ ପରିଣତ କରିବା ଲାଗି ମୁଁ ଲକ୍ଷ୍ୟ ରଖିଛି। ଆଜି ଯେନ୍ ଜାଗାରେ 90 ଭାଗରୁ ଅଧିକା ଲୋକ ଚାଷ ଉପରେ ନିର୍ଭର କରୁଛନ୍, ସେଇ ବ୍ଲକରେ ଆପଣ ଜାଣିଛନ୍ ତିନି ତିନିଟା ବ୍ୟାରେଜ୍ ହେଇଛି। ଗୋଟେ ଖଡ଼ଙ୍ଗ ନଦୀ ଉପରେ ହେଇଛି, ଗୋଟେ ରାହୁଲ ନଦୀ ଉପରେ ହେଇଛି, ଗୋଟେ କୁକେଟମାଲ ଉପରେ ହେଇଛି। ଯଦି ତିନିଟା ବ୍ୟାରେଜ୍ ସମ୍ପୂର୍ଣ୍ଣ ହେବ, ଆମର ଚାଷୀମାନେ କେତେ ଉନ୍ନତ ହେବେ। ଯେନ୍ ଜାଗାରେ ଗ୍ରିଡ଼ର ସମସ୍ୟା ଥିଲା, ଗ୍ରିଡ଼ ସମସ୍ୟାକୁ ସମାଧାନ କରୁଛୁ। ପାନୀୟ ଜଳ ମାଆମାନଙ୍କର ବହୁତ ସମସ୍ୟା ଥିଲା, ଯାହା ଲାଗି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ସାଙ୍କସନ୍ ହେଇଛି। ଆଉ ପ୍ରତି ଘରେ କେମିତିକିନା ନଦୀରୁ ପାଣି ପହଞ୍ଚିବ, ତାର ମଧ୍ୟ ଲକ୍ଷ୍ୟ ରଖାଯାଇଛି। ବିକାଶ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସଂକଳ୍ପ। ମୋର ସେଇ ଆଶା, ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ ଲୋକଙ୍କର ଭୋଟ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ପ୍ରତି ଆସିବ, ଶଙ୍ଖ ଚିହ୍ନ ପ୍ରତି ଆସିବ। ଗୋଟିଏ ଭୋଟ ସାଂସଦରେ ନିଶ୍ଚିନ୍ତ ଭାବରେ ଦେବେ, ଆଉ ଗୋଟିଏ ଭୋଟ ବିଧାୟିକା ହିସାବରେ ମୋ ଉପରେ ଆଶୀର୍ବାଦ କରିଦେବେ। ଆଗାମୀ 5 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରି ଆମ ଅଞ୍ଚଳର ଉନ୍ନତିକି, ପ୍ରଗତିକୁ ଆଗକେ ବଢ଼ାଇ ନେବାର ସଂକଳ୍ପକୁ ପୂରଣ କରିବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସେଇ ବିକାଶ ରାସ୍ତାରେ ଯିବା, ଉନ୍ନତି ରାସ୍ତାରେ ଯିବା, ଗୁଡ଼ଭେଲା ବ୍ଲକ ତୁଷରା ଏନ୍ଏସିକି ଆଗକେ ବଢ଼ାଇ ନେବା।
ଚାଣ୍ଟିପଦର ଗ୍ରାମରେ ବହୁ କଂଗ୍ରେସ ଦଳର କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗଦାନ କରିଥିଲେ। ସମସ୍ତଙ୍କୁ ଶ୍ରୀମତୀ ସାହୁ ସ୍ୱାଗତ କରିବା ସହ ଦଳୀୟ ଉତ୍ତରୀୟ ଦେଇଥିଲେ। ତୁଷୁରା ଏନ୍ଏସି ଅଧ୍ୟକ୍ଷ ଅଜୟ କୁମାର ଜୟସ୍ୱାଳ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ପଣ୍ଡା, ଯୁବନେତା ବିକାଶ ଶର୍ମା, ପୃଥ୍ୱୀରାଜ ନନ୍ଦ, ରବୀନ୍ଦ୍ର ସେଠ, ବିଭୂତି ଥନାପତି, ରମେଶ ବେହେରା, ଉଦିତ ବୁଡେକ, ସ୍ୱାଧୀନ ପ୍ରଧାନ, ତରୁଣ ପୁଟେଲ, ବିଷ୍ଣୁରାଜ ଭୋଇ, ରାମଶଙ୍କର ବାଗ, ତୁଷୁରା ଏନ୍ଏସି ପର୍ଯ୍ୟବେକ୍ଷକ ଚିରାଗ ସିଂଦେଓ, ଜ୍ୟୋତି ମହାପାତ୍ର, ପପିନ ପ୍ରଧାନ ଆଦି ଉପସ୍ଥିତ ଥିଲେ।
କଲେ ମିଶନ ଶକ୍ତି ଗୋଟେ ଛୋଟିଆ ପ୍ରୋଜେକ୍ଟ 2001ରେ ଥିଲା। ଆଜି ଗୋଟେ ସ୍ୱତନ୍ତ୍ର ବିଭାଗ ହେଇଛି ମିଶନ ଶକ୍ତି, ଯେନ୍ଥିରେ ଆପଣମାନଙ୍କ ଭଳି 70 ଲକ୍ଷ ମହିଳା ଭରସା କରିଛନ୍। ସେଇ ମହିଳାମାନଙ୍କ ଭିତରୁ ମୁଁ ଗୋଟେ ସାଧାରଣ ମହିଳା।